ଆଜିକାଲି ନିରୀହ ଲୋକଙ୍କୁ ଠକି ସେମାନଙ୍କଠାରୁ ସୁନା ରୂପା ଅଳଙ୍କାର ଲୁଟି ନେବାର ଭିନ୍ନ ଭିନ୍ନ ଉପାୟ ବାଛି ନେଉଛନ୍ତି ଲୁଟେରା। ଯାହାର ପୁଣି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ନିଜକୁ ତାନ୍ତ୍ରିକ ବୋଲି କହିବା ସହିତ ଘରର ବାସ୍ତୁ ଦୋଷ କାଢ଼ିଦେବାକୁ କହି ଲୁଟି ନେଇଛନ୍ତି ସୁନା ରୂପା ଅଳଙ୍କାର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ। ଉମରକୋଟ ସହରର ଡିଏନ୍କେ ଠାରେ ରୁହନ୍ତି ପ୍ରଭାକର ମଲ୍ଲିକଙ୍କ ପରିବାର। ଗତ ରବିବାର ଦିନ ତାଙ୍କ ଘରକୁ ଜଣେ ବ୍ୟକ୍ତି ଆସି ନିଜକୁ ତାନ୍ତ୍ରିକ ବୋଲି ପରିଚୟ ଦେଇଥିଲା। ସେ ବାସ୍ତୁଶାସ୍ତ୍ର ବିଷୟରେ ଜାଣିଥିବା କହିବା ସହିତ ମା କାମାକ୍ଷୀଙ୍କର ପୂଜା କରି ବାସ୍ତୁ ଦୋଷ ଦୂର କରିଦେବ ବୋଲି କହି ବିଶ୍ୱାସ ଜନ୍ମାଇଥିଲା। ବାସ୍ତୁଦୋଷ ଥିବାରୁ ପ୍ରଭାକର ଯେତିକି ଅର୍ଜନ କରୁଛନ୍ତି ତାହା ନିଅଣ୍ଟ ହେଉଥିବା ସେ କହିଥିଲା ଏବଂ ତାଙ୍କ ପତ୍ନୀ ଆଶା ମଲ୍ଲିକଙ୍କ ବୟସ ଓ ପ୍ରଭାକରଙ୍କ ବୟସକୁ ମିଶାଇ ସେହି ପରିମାଣର 73 ଗ୍ରାମ ତମ୍ବା, 73 ଗ୍ରାମ ରୂପା ଓ 73 ଗ୍ରାମ ଓଜନର ସୁନା ମାଗିଥିଲା। ସେହିପରି ତାଙ୍କ ପୁଅ ଝିଅର ବୟସ ଅନୁପାତରେ ତମ୍ବା, ରୂପା ଓ ସୁନା ମାଗିଥିଲା। ସେହି ସବୁ ସୁନା, ରୂପା, ତମ୍ବାକୁ ଗୋଟିଏ ଷ୍ଟିଲ୍ ହାଣ୍ଡି ଭିତରେ ରଖି ସେଥିରେ ପାଣି ଭର୍ତ୍ତି କରିଥିଲା ଭଣ୍ଡ ଜଣକ। ଏହାପରେ ସେହି ପାଣିରେ ଗାଧୋଇଲେ ସବୁ ଦୋଷ କଟିଯିବ ବୋଲି କହିଥିଲା। ଠକ ତାନ୍ତ୍ରିକର କଥା ଶୁଣି 3-4 ଦିନ ଧରି ସେ ପାଣିରେ ଗାଧୋଇଥିଲେ ସ୍ୱାମୀ ଓ ସ୍ତ୍ରୀ। ଏହାପରେ ଗୁରୁବାର ଦିନ ଏକ ପୂଜା କରିବାକୁ କହିଥିଲା ଠକ ତାନ୍ତ୍ରିକ ଜଣକ। ସେହି ପୂଜା କରିସାରିବା ପରେ ସେ ଉକ୍ତ ହାଣ୍ଡିଟିକୁ 27ଟି ଗଣ୍ଠି ପକାଇ ଦେଇଥିଲା ଏବଂ ତାକୁ ଶନିବାର ଦିନ ଯାଇ ଖୋଲିବାକୁ ବାରଣ କରିଥିଲା। ପରେ ଗୁରୁବାର ରାତିରେ ପୂଜା ସାରିବା ପରେ ତାକୁ ବସ୍ଷ୍ଟାଣ୍ଡରେ ଛାଡ଼ିଦେବାକୁ କହିଥିଲା। ପ୍ରଭାକର ତାକୁ ବାଇକ୍ରେ ନେଇ ଉମରକୋଟ ବସ୍ଷ୍ଟାଣ୍ଡରେ ଛାଡ଼ିବାକୁ ଯାଇଥିଲେ, କିନ୍ତୁ ସେହି ସମୟରେ ତାନ୍ତ୍ରିକ ଜଣକ ଭୟରେ ଥରୁଥିଲା। ତାନ୍ତ୍ରିକକୁ ବସ୍ଷ୍ଟାଣ୍ଡରେ ଛାଡ଼ିବା ମାତ୍ରକେ ସେ ହଠାତ୍ କୁଆଡ଼େ ପଳାଇ ଯାଇଥିଲା। ଏହାପରେ ପ୍ରଭାକର ତାଙ୍କ ସ୍ତ୍ରୀକୁ ଫୋନ୍ କରି ସେ ହାଣ୍ଡିରେ ସୁନା ରୂପା ଅଛି କି ନାହିଁ ଦେଖିବାକୁ କହିଥିଲେ। ଯେତେବେଳେ ସ୍ତ୍ରୀ ସେ ହାଣ୍ଡି ଉପରେ ଏକ ନାଲି କପଡ଼ାରେ ପଡ଼ିଥିବା 27ଟି ଗଣ୍ଠିକୁ ଫିଟାଇ ଦେଖିଥିଲେ, ସେ ହାଣ୍ଡି ଭିତରେ କେବଳ ଗୋଡ଼ି, 35ଟି କଏନ୍, 3ଟି ଧଳା ଚୁଡ଼ି ସହ ଏକ ବିଷଧର ଜିଅନ୍ତା ସାପ ବାହାରିଥିଲା। ସୌଭାଗ୍ୟବଶତଃ ସେ ସାପଟି ଆଶାଙ୍କୁ କାମୁଡ଼ି ନାହିଁ। ପରେ କିଛି ଲୋକ ଆସି ସାପକୁ ଅନ୍ୟ ଏକ ସ୍ଥାନରେ ଛାଡ଼ି ଦେଇଥିବା ଜଣାପଡ଼ିଛି।
ରବିବାର ଦିନ ଆସିଥିଲା, ହଁ, ପ୍ରଚାର କାର୍ଡ଼ ଧରିକିନା, ହଁ, କାର ଘରେ ଶୁଦ୍ଧ କରବାର ଅଛି, ଇଏ ବାସ୍ତୁଶାସ୍ତ୍ର ଦୋଷ କଟାଇବା ପାଇଁ ସେଇ ହିସାବରେ ଆସିଥିଲା। ଦୋକାନରେ ଆସିକିନା ଟିକେ ପରିଚୟ ହେଲା, କଥାବାର୍ତ୍ତା ଟିକେ ହେଲୁ। ହେଲା ପରେ ନାଇକି ମୁଁ ତୁମର ସବୁ କାମ କରିଦେବି, ତୁମର ଘର ଦେଖିବି ଟିକେ। ଆଉ ଘରେ ଧରି ଆଇଲି। ଘରେ ଦେଖି ବୁଲାବୁଲି କରିକିନା, ନାଇଁ ତୁମର ଘରେ ଦୋଷ ଅଛି, ହଁ, ତୁମେ ଯେତେ ଇନକମ୍ କରୁଛ ସେଇଟା ରହୁନାହିଁ। ମା କାମାକ୍ଷା ଦେବୀ ତ ମୁଇଁ କାମ କରୁଛି, ମୁଇଁ ତୋର ଏଇଟା ସଫଳ କରିଦେବି, ଏମିତି ସେମିତି କହିକିନା। ତାପରେ ନାଇକି ଘର ଲୋକକୁ ପଚାରିଲେ, ତୁମର ବୟସ କେତେ? ସେ କହିଲା ନାଇଁ 31। ଆହୁରି ମୋତେ ପଚାରିଲେ କେତେ? ମୁଇଁ କହିଲି 42। କହିଲାରୁ ନାଇକି ତାଙ୍କେ 31 ଗ୍ରାମ ତମ୍ବା ଫାଷ୍ଟ ମାଗିଲେ। କାଲିକୁ 31 ଗ୍ରାମ ତମ୍ବା ଆଣିବ, ଆହୁରି 31 ଗ୍ରାମ ରୂପା ତୁମ ମାଇକିନା ନାମରେ, ଆର୍ ତୁମର 42 ଗ୍ରାମ, ସେ 42 ଗ୍ରାମ ସୁନା ସବୁ ମିଶାଇକିନା 71 ଗ୍ରାମ ହେଇଗଲା। ଠିକ୍ ଅଛି। 71 ଗ୍ରାମ ପିଲାମାନଙ୍କ ନାଁରେ ଆହୁରି ଦେଲି। ତମର ତାଙ୍କର 9 ବର୍ଷ ଆହୁରି ଗୋଟେ 3 ବର୍ଷ, ବୁଝିଲ, 90 ଗ୍ରାମ ପାଖାପାଖି ସୁନା ଆହୁରି ସେ ଦିଆହେଇଛି ତାକୁ। ସେ ସେଇଟାକୁ ଇଏ କରିକିନା ପୂଜା କରିକିନା ମୋତେ ଏକା ରଖିବା ପାଇଁ ଦେଇଥିଲେ। ତାପରେ ଆଜି କିସ ହେଲା, ସେ ମୁଇଁ ସବୁଦିନ ସେ ଇଏ ଭିତରେ ରଖୁଛି, ସେ ଭିତରେ ସାପ ରଖିଦେଇଛି କେତେବେଳେ ଲାଲ କପଡ଼ାରେ, ଆହୁରି ସେ ସୁନାଟା ସେ ନେଇଯାଇଛି। ପଲଟା ବାନ୍ଧିକିନା ଆଣିଥିଲା, ଲାଲ କପଡ଼ାରେ ଆଣିଥିଲା, ସେଟାକୁ ଏକ୍ସଚେଞ୍ଜ କରିକିନା ସେଇଟା ଇଏ କରିଦେଲା ଆହୁରି।
मेरे यहाँ एक रविवार को एक बाबा आए थे, जो बोल रहे थे कि आपके घर में वास्तु का दोष है, तो आपके यहाँ से तांबा, सोना, चांदी का विवाह के पानी से नहाना पड़ेगा तो सब ठीक हो जाएगा। तो मैं अपने सोना जो भी था सब दे दी थी। जब वो खोली हंडी के अंदर तो उसमें से सांप निकला, सोना नहीं था, उसमें कुछ पत्थर और चूड़ी और सिक्का था। वो बोले थे कुछ नहीं होगा, ये सब मैं कुछ नहीं ले जाऊंगा, बस भरोसा करो, ये तुम्हारा सामान तुम्हारे पास ही रहेगा, बस इसका पानी से तुम लोगों को नहाना पड़ेगा, शनिवार तक का इसको नहीं खोलना। तो क्या हम लोग को डाउट हुआ तो खोल के देखी तो उसके अंदर से सांप निकला।
ତେବେ ଠକ ତାନ୍ତ୍ରିକ ଜଣଙ୍କ କୌଶଳକ୍ରମେ ପ୍ରଭାକରଙ୍କ ଘରୁ ସମସ୍ତ ସୁନା, ରୂପା ଓ ତମ୍ବା ଲୁଟ୍ କରି ନେଇଯାଇଛି।
ଏବଂ ତା ବଦଳରେ ଛାଡ଼ି ଯାଇଛି ଗୋଡ଼ି, ଚୁଡ଼ି, କଏନ୍ ଏବଂ ଏକ ବିଷଧର ଜିଅନ୍ତା ସାପ। ଘଟଣା ସମ୍ପର୍କରେ ପ୍ରଭାକର ଉମରକୋଟ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଉମରକୋଟ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି, କିନ୍ତୁ ଠକତାନ୍ତ୍ରିକର ମୋବାଇଲ ବର୍ତ୍ତମାନ ସୁଇଚ୍ ଅଫ୍ ଆସୁଛି। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।